ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ରୋଟାରୀଆନ ଡକ୍ଟର ପ୍ରସନ୍ନ ଚୌଧୁରୀ। ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମ ଦେଖି ମୁଁ ଭାବପ୍ରବଣ ଏବଂ ଆନନ୍ଦିତ ଏବଂ ଗର୍ବାନ୍ୱିତ ଯେ ଆଜି ଯେ ଓଡ଼ିଶା କଳାରେ, କ୍ରୀଡ଼ାରେ, ଶିକ୍ଷାରେ, ବିଜ୍ଞାନରେ ସବୁ କ୍ଷେତ୍ରରେ ସେ ଆଗେଇ ଚାଲିଛି, ଏକ ନମ୍ବର ହେବାର ପ୍ରଚେଷ୍ଟା। ତେଣୁ ଆଜି ଅନେକ ଅନେକ ଧନ୍ୟବାଦ ତଥା ଶୁଭେଚ୍ଛା ଦେବି ଫ୍ୟାସନ୍ ସାଇକ୍ଲୋନ୍ ଏକାଡେମୀକୁ ଯେ ଏଇଭଳି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରି ପରିବେଷଣ କରିବା ସହିତ ଅନେକ ନୂତନ ନୂତନ କଳାକାରଙ୍କୁ ସ୍ଥାନ ଦେବା ଏବଂ ସେମାନେ ତାଙ୍କର ପରିଚୟକୁ ନେଇ ସାରା ବିଶ୍ୱରେ ଯେ ପରିଚିତ ହେବେ, ଏହା ନିଃସନ୍ଦେହ। ତେଣୁ ମୁଁ କହିବି, ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଗକୁ ହୋଇଥିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଗୌରବାନ୍ୱିତ। ଏବଂ ଆମେ ଯେଉଁ ଆଶା କରୁଛେ ଯେ ଇଣ୍ଡିଆସ୍ ଚାର୍ମିଂ ଫେସ୍ରେ ଓଡ଼ିଶାର ସ୍ଥାନ ନିଶ୍ଚିତ ଭାବରେ ଏକ ନମ୍ବର ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ସମସ୍ତଙ୍କ ପ୍ରାର୍ଥନା, ଆଶୀର୍ବାଦ ରହୁ ସବୁ ପ୍ରତିଯୋଗୀମାନଙ୍କୁ ଯେ ସେମାନେ ତାଙ୍କର ପ୍ରତିଭାକୁ ଦେଖେଇ ସେମାନେ ଆଗକୁ ଆଗକୁ ବଢ଼ନ୍ତୁ।
ଭୁବନେଶ୍ୱର ବର୍ତ୍ତମାନ।